ଜଳୁଛି ଇସଲାମାବାଦ। ତୁରନ୍ତ ନିର୍ବାଚନ ଦାବି କରି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜାଦି ମାର୍ଚ୍ଚ ଡାକିଥିଲେ, ଯେଉଁଥିରେ ହଜାର ହଜାର ସଂଖ୍ୟକ ଇମ୍ରାନଙ୍କ ସମର୍ଥକ ଏକାଠି ହୋଇଥିଲେ। ଏହି ସମୟରେ ପୋଲିସ ଓ ଇମ୍ରାନ ଖାନଙ୍କ ସମର୍ଥକ ହୋଇଥିଲେ ମୁହାଁମୁହିଁ। ଇମ୍ରାନଙ୍କ ସମର୍ଥକମାନେ ଇସଲାମାବାଦରେ ଥିବା ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି। ପୋଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇସଲାମାବାଦରେ ସେନା ମୁତୟନ କରାଯାଇଛି। ନିର୍ବାଚନ ନେଇ ପରବର୍ତ୍ତୀ ତାରିଖ ଘୋଷଣା ନ ହେବା ପର୍ଯ୍ୟନ୍ତ ଇମ୍ରାନ ଖାନ ଇସଲାମାବାଦ ଛାଡ଼ିବେ ନାହିଁ ବୋଲି ଚେତାଇ ଦେଇଛନ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧାନସଭା ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଜୁନ୍ 2 ଯାଏଁ ଚାଲିବ ନାମାଙ୍କନ ଦାଖଲ। 3ରେ ଯାଞ୍ଚ, 6ରେ ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ଦିନ। ଜୁନ୍ 13ରେ ହେବ ଉପନିର୍ବାଚନ। ତିନୋଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ହେଉଛି ରାଜ୍ୟସଭା ନିର୍ବାଚନ। ସୁବାସ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଆସନ। ବିଚ୍ଛିନ୍ନତାବାଦୀ ୟାସିନ ମଲ୍ଲିକଙ୍କୁ ଦଣ୍ଡାଦେଶ ପରେ ଏବେ ଅଶାନ୍ତ ହୋଇପଡ଼ିଛି କାଶ୍ମୀର। ୟାସିନ ମଲ୍ଲିକଙ୍କ ଘର ଆଗରେ ଥିବା ସୁରକ୍ଷାକର୍ମୀଙ୍କୁ ସ୍ଥାନୀୟ ଲୋକେ ପଥର ମାଡ଼ କରିଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ପୋଲିସ ସେମାନଙ୍କ ଉପରକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ବେଳେ ପୂରା ଅଞ୍ଚଳରେ ଜାରି ହୋଇଛି କର୍ଫ୍ୟୁ। ଶ୍ରୀନଗରର କିଛି ଅଞ୍ଚଳରେ ସମ୍ପୂର୍ଣ୍ଣ ତାଲାବନ୍ଦ କରାଯାଇଛି। ସମସ୍ତ ସେନା କର୍ମଚାରୀମାନଙ୍କ ଛୁଟି ବାତିଲ କରାଯାଇଥିବା ବେଳେ ସୁରକ୍ଷାକର୍ମୀମାନଙ୍କୁ ସତର୍କ ରଖାଯାଇଛି। ରାସ୍ତା କାମକୁ ବିରୋଧ କରି ତିନୋଟି ଟ୍ରାକ୍ଟର, ଗୋଟିଏ ଜେସିବି ଓ ଦୁଇଟି ଟିପ୍ପର ଜାଳିଦେଲେ ମାଓବାଦୀ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧୀନ ସାନ ପିପିଲି ଗାଁରେ। ରାସ୍ତା କାର୍ଯ୍ୟକୁ ବନ୍ଦ କରିବାକୁ ଠିକାଦାରଙ୍କୁ ପୂର୍ବରୁ ମାଓବାଦୀମାନେ ତାଗିଦ କରିଥିବା ସତ୍ତ୍ୱେ ଏହାକୁ ଶୁଣିନଥିଲେ ଠିକାଦାର। ମେ 27ରେ କେରଳ ଛୁଇଁବନି ମୌସୁମୀ। ପୂର୍ବରୁ ପାଣିପାଗ ବିଭାଗ ଏନେଇ ଆକଳନ କରିଥିଲେ ମଧ୍ୟ ପାଗ ବିଗାଡ଼ି ଦେଇଛି ଘୂର୍ଣ୍ଣିବଳୟ। ମୌସୁମୀକୁ ସକ୍ରିୟ କଲା ଭଳି ବର୍ଷା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ନାହିଁ। ତେଣୁ ମୌସୁମୀ ଆସିବାରେ ହେବ ବିଳମ୍ବ। ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ରହିବ ତାପମାତ୍ରା।